ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ଦେବତା, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ମୁଁ ଆସି ପହଞ୍ଚି ଯାଇଛି ପୁରୀ ଶ୍ରୀକ୍ଷେତ୍ର ଧାମ ପ୍ରଭୁ ଜଗନ୍ନାଥଙ୍କ ବଡ଼ ଦାଣ୍ଡରେ। ଦେଖନ୍ତୁ, ଆଜି ବିଶେଷ କାର୍ଯ୍ୟକ୍ରମ ପ୍ରଭୁଙ୍କ ପାଖରେ ଅନ୍ନପୂର୍ଣ୍ଣା ଥିଏଟର, ଯଶସ୍ୱୀ ଭାରତ ଅନ୍ନପୂର୍ଣ୍ଣା ଥିଏଟରରେ ମୁଁ ଆସି ପହଞ୍ଚି ଯାଇଛି। ଆଜି ସମ୍ମାନିତ କାର୍ଯ୍ୟକ୍ରମ କଳାକାର ଭାଇମାନଙ୍କୁ, ସବୁ ବର୍ଗର କଳାକାର ଭାଇମାନଙ୍କୁ, ଯାତ୍ରା କଳାକାର ଏବଂ ସବୁ ବର୍ଗର କଳାକାରମାନଙ୍କୁ ସମ୍ମାନିତ କାର୍ଯ୍ୟକ୍ରମ। ଆମ ଶିବାନୀ ଗଣନାଟ୍ୟର ମଧ୍ୟ କିଛି କଳାକାର ଆସିଛନ୍ତି। ଶିବାନୀ ଗଣନାଟ୍ୟର କଳାକାରମାନେ କିଛି ଆସିଛନ୍ତି। ଯଶସ୍ୱୀ ଭାରତ ଅନ୍ନପୂର୍ଣ୍ଣା ଥିଏଟର, ପୁରୀ ବଡ଼ଦାଣ୍ଡ। ମୁଁ ଏବେ ଆପଣମାନଙ୍କୁ ଭିତରକୁ ନେଇଯାଉଛି। ସମୀର କୁମାର ଲେଙ୍କା, ଜୟ ଜଗନ୍ନାଥ। ଦର୍ଶକ ଦେବତା, ଏମିତି ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଟିକିଲି ମ୍ୟାଡ଼ାମ୍ ମଧ୍ୟ ଆସିଛନ୍ତି। ପୁରୀ ଅନ୍ନପୂର୍ଣ୍ଣା ଥିଏଟର ଯଶସ୍ୱୀ ଭାରତର ଆଜି କଳାକାର ଭାଇମାନଙ୍କୁ ସମ୍ମାନିତ କାର୍ଯ୍ୟକ୍ରମ।
ସେଇ ମୁହୂର୍ତ୍ତକୁ, ଯେଉଁ ମୁହୂର୍ତ୍ତ ପାଇଁ ଆମେ ସମସ୍ତଙ୍କର ଅପେକ୍ଷା, ଯଶସ୍ୱୀ ଭାରତ ସମ୍ମାନ, କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନର ଏହି ଅନନ୍ୟ ଉପହାର। ମୁଁ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସିବେ କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନର ପ୍ରତିଷ୍ଠାତା, ଫାଉଣ୍ଡର ଡକ୍ଟର ଉପେନ୍ଦ୍ର ଶର୍ମା ମହୋଦୟ। ମୁଁ ଅନୁରୋଧ କରୁଛି, ବର୍ଷିୟାନ ନାଟ୍ୟ ଅଭିନେତା ଉପେନ୍ଦ୍ର କୁମାର ପତି ସାର୍ ଦୟାକରି ମଞ୍ଚକୁ ଆସିବେ। ମଞ୍ଚକୁ ଆସିବେ ଶରତ କୁମାର ମହାନ୍ତି, ସଂଗୀତ ନାଟକ ଏକାଡେମୀର ପୁରସ୍କାର ପ୍ରାପ୍ତ ଆର୍ଟ ଡିରେକ୍ଟର ଶରତ କୁମାର ମହାନ୍ତି।
ଯାତ୍ରା ଜଗତ ଉପସ୍ଥାପିକା ଶ୍ରାବଣୀ ଅପା ମଧ୍ୟ ପହଞ୍ଚିଲେ।
ଡକ୍ଟର ପ୍ରକାଶ କୁମାର ପାଣିଗ୍ରାହୀ ମହୋଦୟ ମଞ୍ଚକୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ତାପରେ ପୁଣି ଆମେ ଆରମ୍ଭ କରିବାକୁ ଯାଉଛୁ ସେଇ ବାକି ରହିଯାଇଥିବା ଆପଣମାନଙ୍କର ଉତ୍କଣ୍ଠାର ସମୟ, ଯଶସ୍ୱୀ ଭାରତ ସମ୍ମାନ। ତେବେ ଆସନ୍ତୁ, ବର୍ତ୍ତମାନ ମଞ୍ଚକୁ ଡାକିବା ଆପଣମାନଙ୍କର ମଞ୍ଚକୁ ଡାକିବି ଅରୁଣ ମଲ୍ଲ। ଅରୁଣ ମଲ୍ଲ ମଞ୍ଚକୁ ଆସିବେ, ଯାହାକୁ କଲଚର ଡେଭଲପମେଣ୍ଟ ଫାଉଣ୍ଡେସନ ଯଶସ୍ୱୀ ଭାରତ ସମ୍ମାନ ସମ୍ମାନିତ କରୁଛି। ମଞ୍ଚକୁ ଆସୁଛନ୍ତି ସେଇ ମହାନ ବ୍ୟକ୍ତିତ୍ୱ। ଜୋରଦାର କରତାଳି ଆରମ୍ଭ କରିବା। ବର୍ତ୍ତମାନ ମଞ୍ଚକୁ ଆସିବେ ବଦ୍ରିକାନାଥ ସେନାପତି। ବଦ୍ରିକାନାଥ ସେନାପତି ଯଶସ୍ୱୀ ଭାରତ ସମ୍ମାନ ସମ୍ମାନିତ ହେବେ ବଦ୍ରିନାଥ ସେନାପତି।
ଯାତ୍ରା ଜଗତର ସିଙ୍ଗର ବଦ୍ରି ଭାଇ ଏବଂ ନେଉଳ ଭାଇ। ଯାତ୍ରା ସିଙ୍ଗର ବଦ୍ରିନାଥ।
ସୁନେଲା ବେହେରା, ସୁନେଲା ବେହେରା, ଯଶସ୍ୱୀ ଭାରତ ସମ୍ମାନ ସମ୍ମାନ କରୁଛନ୍ତି ସୁନେଲା।